ହଜିବାକୁ ଲାଗୁଛି ହାତ ବୁଣା କାରିଗରୀ। ଲୁଚି ଯାଇଥିବା ହାତ ବୁଣା ଲୁଗା, ଧୋତି ଇତ୍ୟାଦିକୁ ବଞ୍ଚାଇବାକୁ ଉଦ୍ୟମ ଚଳାଇଛନ୍ତି ତନ୍ତୀ ପରିବାର। ଯେତେ କଷ୍ଟ ଆସିଲେ ମଧ୍ୟ ନିଜ କର୍ମକୁ ବଞ୍ଚେଇ ରଖିଛନ୍ତି ଏହି ତନ୍ତୀ ପରିବାର। ରୋଜଗାର କରିବା ଉଦ୍ଦେଶ୍ୟରେ କିଛି ମହିଳାମାନେ ତାଲିମ ନେଇ ସ୍ୱାବଲମ୍ବୀ ହେବାକୁ ମନ ବଳାଇଛନ୍ତି। ନବରଙ୍ଗପୁର ଜିଲ୍ଲା ସାନ ମସିଗାଁ ଗାଁରେ 20 ଜଣ ମହିଳାଙ୍କୁ ବୟନ ଶିଳ୍ପ ପାଇଁ ତାଲିମ ଦିଆଯାଉଛି। ତାଲିମ ନେବା ପରେ ସେମାନେ ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ କରିବେ। ହାତ ତିଆରି ଶାଢ଼ୀ, ଓଢ଼ଣୀ, ସୁନ୍ଦରମଣି ପ୍ରମୁଖ ତିଆରି କରି କୋରାପୁଟ ଜିଲ୍ଲା କୋଟପାଡ଼ ସହରରେ ବିକ୍ରି କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତେବେ ଏହି ସମ୍ପ୍ରଦାୟର ଲୋକ ଉପକୃତ ହୋଇପାରନ୍ତେ। ଆସନ୍ତୁ ଦେଖିବା ଏହି ମହିଳାମାନେ କିପରି ଭାବରେ ତାଲିମ ନେଉଛନ୍ତି। ଟିଣ ସହାୟତାରେ ଚାରି କାନ୍ଥ ଏବଂ ଉପରେ ପଲିଥିନ୍ ଜରି ବାନ୍ଧି ଘର ତିଆରି କରି ତହିଁ ମଧ୍ୟରେ ତାଲିମ କାର୍ଯ୍ୟ ଚାଲିଛି। ହାତରେ ତିଆରି ଶାଢ଼ୀ, ଓଢ଼ଣୀ, ସୁନ୍ଦରମଣି ଇତ୍ୟାଦି ତିଆରି କରି ବେଶ ପରିଚିତ ହେବା ସହିତ ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ନିକଟରେ ସୂତା ନ ମିଳିପାରୁଥିବା ଯୋଗୁଁ ଦୀର୍ଘ 300 କିଲୋମିଟର ଦୂରରେ ଅବସ୍ଥିତ ବରଗଡ଼ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡୁଛି ଏହି ପରିବାରମାନଙ୍କୁ। ବରଗଡ଼ ଯାଇ ସୂତା ଆଣିବା ପାଇଁ ଅଧିକ ଖର୍ଚ୍ଚ ହେବା ସହିତ 2ରୁ 3 ଦିନ ଲାଗୁଛି। ଫଳରେ କାର୍ଯ୍ୟ ଠିକ୍ ଭାବରେ କରିବା ସହଜ ହୋଇପାରୁନାହିଁ ବୋଲି କହିଛନ୍ତି ମହିଳାମାନେ।
ଆଉ ଏ ଟ୍ରେନିଂ ନଭେମ୍ବର 2025ରେ ଆରମ୍ଭ ହେଇଛି। 6 ମାସ ଟ୍ରେନିଂ ଦିଆଯାଉଛି ମହିଳାମାନଙ୍କୁ। 20 ଜଣ ଭାଗ ନେଇଛୁ। ଆଉ ଏ ଟ୍ରେନିଂ ବିଷୟରେ ଆମକୁ ଓଢ଼ଣୀ, ତାବାଲ, ସୁନ୍ଦରମଣି ଶିଖାଯାଉଛି। ଆମ ଦିଦି ଭାଟିଗାଁରୁ ଆସିକି ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ଆମକୁ ଯେମିତି ସୂତା ବରଗଡ଼, ଦିଲ୍ଲୀ ଯାଇକି ଆସିବା ପାଇଁ ଗୋଟେ 5 ଦିନ ବି ହେଇଯାଉଛି। ସେଥିପାଇଁ ଆମକୁ ଆମ ସାନମସି ଗ୍ରାମରେ ଗୋଟେ ଷ୍ଟଲ୍ ଦିଆଯାଉ, ଯେମିତି ସେଠି ସୂତା ମଣ୍ଡଳ ଥାଇକି ଆମେ ଅଳ୍ପ ସମୟରେ ବେଶୀ ସୂତା ବୁଣିଥାନ୍ତୁ ଆର୍ ଆମ ଫ୍ୟାମିଲି ବି ଭଲ ଚଳିଥାନ୍ତା। ସେଥିପାଇଁ ଆମ ଷ୍ଟଲ୍ ଗୋଟେ ଦିଆଯାଉ ଆମକୁ।
ଏଇଟା ତ ଏବେ ଟ୍ରେନିଂ 6 ମାସ ପାଇଁ ଦିଆହେଇଛି। ଆଉ ଏଇ ସାନମସିଙ୍ଗା ଗ୍ରାମ ମଧ୍ୟରେ ଯେପରିକି ଏକ ବୁଣାକାରମାନଙ୍କ ପାଇଁ ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଯେପରିକି ଦେବେ, ସେଥିପାଇଁ ମୁଇଁ ଅନୁରୋଧ କରୁଅଛି।
ଏହି ଗ୍ରାମରେ 42 ପରିବାର ଏହି କାର୍ଯ୍ୟ କରି ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ତାଲିମ ପାଇଁ ଘର ଏବଂ ଜିଲ୍ଲାର ସଦର ମହକୁମାରେ ସୂତା ଯଦି ପ୍ରଶାସନ ଯୋଗାଇ ଦିଅନ୍ତା, ତେବେ ବହୁତ ଉପକୃତ ହୋଇପାରନ୍ତେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏହି ତାଲିମ କେନ୍ଦ୍ରଠାରେ ପହଞ୍ଚି ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସାନମସି ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ଯେଉଁ ଲୁମ୍ ଟ୍ରେନିଂରେ ଦେଉଛୁ, ଯେଉଁ କୋଟପାଡ଼ ଡିଜାଇନରେ ଇଏ ୱିଭ୍ କରିବା ପାଇଁ ଆମେ ଯେଉଁ ଟ୍ରେନିଂ ପ୍ରଦାନ କରୁଛୁ, ସେଟା ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ପଟରେ ମାନେ ଆଜି ଯେଉଁଟା ଆମେ ପାରମ୍ପରିକ ପରିଧାନ ବସ୍ତ୍ର ଦିବସ ଭଳିଆ ବି ଆମେ ସେଲିବ୍ରେଟ୍ କରୁଛୁ, ଓଡ଼ିଆ ପକ୍ଷ ଯେଉଁ ହେଉଛି ସେଲିବ୍ରେଟ୍ କରୁଛୁ। ତ ସେଇ ଦୁଇଟା ଇଭେଣ୍ଟ ଆମେ ପରସ୍ପର ପରିପୂରକ। ଆମେ ସମସ୍ତେ ଏନକରେଜ୍ କରିବୁ କି ଆମେ ଆମର ଯେଉଁଟା ଲୋକାଲ୍ ହ୍ୟାଣ୍ଡଲୁମ୍ ଅଛି, ସେଟାକୁ ଆମେ ପ୍ରମୋଟ୍ କରିବା କଥା। ତା ଦ୍ୱାରା ଆମେ ସବୁ ଆମେ ଯେଉଁଟାକି କ୍ଲାଇମେଟ୍ ସେନ୍ସିଟିଭ୍ ଅଛି, ଇକୋ ଫ୍ରେଣ୍ଡଲି ଅଛି, and in addition to that, ତା ଆଡ଼ିସନ୍ରେ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନେ ବି ସଶକ୍ତ ହେଇପାରିବେ ଆଣ୍ଡ ତାଙ୍କ ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଇପାରିବ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।